ହେଲା ମୌସୁମୀଙ୍କ ମୃତ୍ୟୁ? ଆମକୁ ଏହାର କାରଣ ଦରକାର, ଆମକୁ ନ୍ୟାୟ ମିଳୁ। ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ସମସ୍ତ ଷ୍ଟାଫ୍ ନର୍ସ କର୍ମଚାରୀଙ୍କର ଏଭଳି ଦାବି। ଏହାର ଉତ୍ତର ପାଇଁ ଧାରଣାରେ ବସିଲେ ସହ କର୍ମଚାରୀ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଷ୍ଟାଫ୍ ନର୍ସ ମୌସୁମୀ ମିଶ୍ରଙ୍କ ସନ୍ଦେହଜନକ ମୃତ୍ୟୁରେ ଉତ୍ତେଜିତ ଷ୍ଟାଫ୍ ନର୍ସ କର୍ମଚାରୀ। କେମିତି ହେଲା, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାର ଉତ୍ତର ଖୋଜୁଛନ୍ତି ସହକର୍ମଚାରୀ।
ଆକ୍ଚୁଆଲି ଆମର ଜଣେ ସହକର୍ମୀ, ଆମର ଯିଏକି ଆମର ଗୋଟେ ଭଲ ସାଙ୍ଗ ଥିଲା, ଭଲ ଷ୍ଟାଫ୍ ଥିଲା, ତା ବ୍ୟବହାରରେ ସମସ୍ତେ ଖୁସି ଥିଲେ। ମାନେ ରୋଗୀର ବହୁତ ଭଲ ସେବା ବି କରୁଥିଲା। ତାର କ'ଣ ହେଇଛି, ତାର ହଠାତ୍ କାଲି ତାର ସନ୍ଧ୍ୟାବେଳେ ତାର ଡେଥ୍ ହେଇଛି। ତାର ଆମେ ତ ଜାଣିନୁ ତାର କ'ଣ ହେଇଥିଲା, କ'ଣ ଇଏ ନାହିଁ। ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି। ଆମେ ଯେତେବେଳେ ଜାଣିଲୁ ଯେ ଡ୍ୟୁଟି ଟାଇମ୍ ଇଏ ହେଲା, ସେତେବେଳେ ଡ୍ୟୁଟି ଟାଇମ୍ ଆବସେଣ୍ଟ ହେଲା। ତାପରେ ଆମେ ଜାଣିଲୁ ଏଇଟା ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି।
ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ନିହାଲ ପ୍ରସାଦ ଗ୍ରାମର ଶିବ ମିଶ୍ରଙ୍କ ଝିଅ ମୌସୁମୀ ମିଶ୍ର ଗତ 2 ବର୍ଷ ତଳେ ଫୁଲବାଣୀ ସ୍ଥିତ ଜିଡି କଲୋନୀରେ ରହୁଥିବା ରମାକାନ୍ତ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର 1 ବର୍ଷର ଝିଅଟିଏ ମଧ୍ୟ ଅଛି। ତେବେ ମୌସୁମୀଙ୍କ ଏପରି ଅକସ୍ମାତ ମୃତ୍ୟୁକୁ ନେଇ ସମସ୍ତ ଷ୍ଟାଫ୍ ନର୍ସ କର୍ମଚାରୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତା ସହ ମୌସୁମୀଙ୍କ ସହକର୍ମୀମାନେ ଦାବି କରିଛନ୍ତି ଯେ ମୌସୁମୀଙ୍କୁ ଉଚିତ ନ୍ୟାୟ ମିଳୁ। ଏନେଇ ମୌସୁମୀଙ୍କ ମର ଶରୀରକୁ ଅଟକାଇ ନ୍ୟାୟ ଦାବି କରିଥିଲେ ସହକର୍ମଚାରୀ। ପରବର୍ତ୍ତୀ ସମୟରେ ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କଲା ପରେ ମୌସୁମୀଙ୍କ ଶବକୁ ଛଡ଼ାଯାଇଥିଲା। ପୋଲିସ କହିବା କଥା, ବର୍ତ୍ତମାନ ଏହା ତଦନ୍ତ ପରିସରଭୁକ୍ତ। ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣରୁ ମୌସୁମୀଙ୍କର ମୃତ୍ୟୁ ଘଟିଛି। ତେଣୁ ଏବେ କେବଳ ଦେଖିବାକୁ ବାକି ରହିଲା କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ଜଣେ କର୍ତ୍ତବ୍ୟନିଷ୍ଠ ଷ୍ଟାଫ୍ ନର୍ସଙ୍କ ମୃତ୍ୟୁ ଘଟିଛି, ପୁଣି ବିବାହର 2 ବର୍ଷ ପରେ, ପୁଣି ନିଜର ବର୍ଷକର ଛୁଆ ଥିବା ପରେ ବି।
ଆମେ ଚାହୁଁଛୁ ଦୋଷୀକି ଠିକ୍ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ଆମର ସେଇ ଗୋଟେ ଦାବି, କାହିଁକିନା ଏଇଟା ନର୍ମାଲ ମୃତ୍ୟୁ ଭଳିଆ ଲାଗୁନି। ଜଣେ ଡ୍ୟୁଟି ଡ୍ରେସ୍ରେ କାହିଁକି ମରିବ? ସେଥିପାଇଁ ଆମେ ଚାହୁଁଛୁ ଯେ ଯାହା ହେଲେ ବି ନ୍ୟାୟ, ଉଚିତ ନ୍ୟାୟ ମିଳୁ ଆଉ ଠିକ୍ ତଦନ୍ତ ହଉ।
ଫୁଲବାଣୀରୁ ସାଗର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।